ବ୍ୟବହାର ହେବନି ହରିଜନ ଶବ୍ଦ। ସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ସରକାରୀ ଯୋଗାଯୋଗରୁ ହଟିବ'ହରିଜନ'ଶବ୍ଦ। ଏଣିକି ଜାତି ପ୍ରମାଣପତ୍ର ଏବଂ ଅନୁସୂଚିତ ଜାତି ସମ୍ପର୍କରେ ବି ବ୍ୟବହାର ହେବ ନାହିଁ। ହରିଜନ ଶବ୍ଦ ବ୍ୟବହାର ନ କରିବା ପାଇଁ ଜାରି ହେଲା ନିର୍ଦ୍ଦେଶାବଳୀ। ହରିଜନ ଶବ୍ଦ ସରକାରୀ ସ୍ତରରେ କୌଣସି ସ୍ଥାନରେ ବ୍ୟବହାର କରାଯିବ ନାହିଁ। ଭାରତୀୟ ସମ୍ବିଧାନର ଧାରା 341 ଅନୁଯାୟୀ ଅଧିସୂଚିତ ଅନୁସୂଚିତ ଜାତିର ବ୍ୟକ୍ତିମାନଙ୍କୁ ସୂଚିତ କରିବା ପାଇଁ କେବଳ ସାମ୍ବିଧାନିକ ଶବ୍ଦ ଅନୁସୂଚିତ ଜାତି ଇଂରାଜୀରେ ଏବଂ ଏହାର ଉପଯୁକ୍ତ ଅନୁବାଦ ଓଡ଼ିଆରେ ଅର୍ଥାତ୍ ଅନ୍ୟାନ୍ୟ ଜାତୀୟ ଭାଷାରେ ବ୍ୟବହୃତ କରାଯିବ। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଏହି ନିର୍ଦ୍ଦେଶ କଡ଼ାକଡ଼ି ଭାବରେ ପାଳନ କରାଯିବ। ଏ ବାବଦରେ ଅଧିକ ସୂଚନା ପାଇଁ ଦିବ୍ୟଜ୍ୟୋତି ମହାନ୍ତି, ଚିଫ୍ ରିପୋର୍ଟର, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ସହିତ। ଦିବ୍ୟଜ୍ୟୋତି, ବ୍ୟବହାର ହେବନି ହରିଜନ ଶବ୍ଦ। ସରକାରୀ ପ୍ରତିଷ୍ଠାନ କୁହନ୍ତୁ, ଶିକ୍ଷାନୁଷ୍ଠାନ ବା ସରକାରୀ ଯୋଗାଯୋଗରୁ ଏଣିକି ହରିଜନ ଶବ୍ଦ ହଟିବ।
ଦେଖନ୍ତୁ ସ୍ମୃତିଲଗ୍ନା, ନିଶ୍ଚିତ ଭାବରେ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁ କହିପାରିବା ହରିଜନମାନଙ୍କୁ ତାଙ୍କର ଯେଉଁ ସମ୍ମାନ ଦିଆଯାଇଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଏବଂ ସରକାର ଗୋଟେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅନୁସୂଚିତ ଜନଜାତି, ଜାତି ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଯେଉଁଥିରେ କୁହାଯାଇଛି ସରକାରୀ ପ୍ରତିଷ୍ଠାନ ହେଉ, ଶିକ୍ଷାନୁଷ୍ଠାନ ହେଉ କିମ୍ବା ସରକାରୀ ଯୋଗାଯୋଗ, ଯେକୌଣସି ଚିଠି ହେବ କିମ୍ବା ନିର୍ଦ୍ଦେଶନାମା ହେବ, ସେଥିରେ ହରିଜନ ଶବ୍ଦ ବ୍ୟବହାର କରାଯିବ ନାହିଁ। ଏଭଳି କିଛି ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁ ନିର୍ଦ୍ଦେଶନାମା ସମସ୍ତ ବିଭାଗକୁ SC/ST ବିଭାଗ ପକ୍ଷରୁ ବା ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଛି। ଏବଂ ତା ସହିତ କୁହାଯାଇଛି ଏଣିକି ଜାତି ପ୍ରମାଣପତ୍ର ଏବଂ ଅନୁସୂଚିତ ଜାତି ସମ୍ପର୍କରେ ହରିଜନ ଶବ୍ଦ ବ୍ୟବହାର ନ କରିବା ପାଇଁ କୁହାଯାଇଛି। ଯଦି କୌଣସି ଚିଠି ହେଉଛି, ଯଦି କୌଣସି ନିର୍ଦ୍ଦେଶନାମା ଦିଆଯାଉଛି କିମ୍ବା କୌଣସି ଜାତି ପ୍ରମାଣପତ୍ର କିମ୍ବା ଅନୁସୂଚିତ ଜାତି ସମ୍ପର୍କରେ ଯଦି କୌଣସି ସେଭଳି ନିର୍ଦ୍ଦେଶନାମା ହେଉଛି, ତାହେଲେ ସେଠି ହରିଜନ ଶବ୍ଦ ରହିବ ନାହିଁ। ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି SC/ST department. ତା ସହିତ କୁହାଯାଇଛି ହରିଜନ ଶବ୍ଦଟି କୌଣସି ସରକାରୀ ଯୋଗାଯୋଗ ରେକର୍ଡ, କାରବାର, ଜାତି ପ୍ରମାଣପତ୍ର, ପ୍ରକାଶନ, ବିଭାଗୀୟ ନାମ କିମ୍ବା ଅନ୍ୟ କୌଣସି ସ୍ଥାନରେ ମଧ୍ୟ ବ୍ୟବହୃତ ହୋଇପାରିବ ନାହିଁ, ଏକଥା ମଧ୍ୟ କୁହାଯାଇଛି। ସେହିଭଳି ଯଦି ଦେଖିବେ, ଯାହା କୁହାଯାଉଛି ଭାରତୀୟ ସମ୍ବିଧାନ ଯେଉଁ ଧାରା 341 ରହିଛି, ସେଇ ଧାରା ଅନୁଯାୟୀ ଅନୁସୂଚିତ ଜାତିର ବ୍ୟକ୍ତିମାନଙ୍କୁ ସୂଚିତ କରିବା ପାଇଁ କ'ଣ କୁହାଯିବ ସେ କଥା ମଧ୍ୟ ଲେଖା ହେଇଛି ଯେ ସେମାନଙ୍କୁ କେବଳ ଅନୁସୂଚିତ ଜାତି ହିସାବରେ ଗଣନା କରାଯିବ, ସେମାନଙ୍କର କେବଳ ଲିଖିତ ଯେଉଁ ରହିବ, ଲିଖିତନାମା ରହିବ, ସେଥିରେ ଦର୍ଶାଯିବ ସେମାନେ ହେଉଛନ୍ତି ଅନୁସୂଚିତ ଜାତି ବର୍ଗର, ସେଠି ହରିଜନ ଶବ୍ଦ ଆଉ ବ୍ୟବହାର କରାଯିବ ନାହିଁ। ଏବଂ ଯଦି ଇଂରାଜୀରେ ଲେଖାଯାଉଛି ସେଠି ମଧ୍ୟ ସେଇ ଅନୁସୂଚିତ ଜାତି ବା ସିଡ୍ୟୁଲ୍ କାଷ୍ଟ ବୋଲି ଲେଖାଯିବ, କିନ୍ତୁ ହରିଜନ ଶବ୍ଦ ବ୍ୟବହାର କରାଯିବ ନାହିଁ। ଏକଥା ସ୍ପଷ୍ଟ ଭାବରେ SC/ST department ପକ୍ଷରୁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେଇଭଳି ଭାବରେ ଯଦି ଆପଣ ଦେଖିବେ, ଯଦି ଓଡ଼ିଆ କିମ୍ବା ଅନ୍ୟ କୌଣସି ଜାତୀୟ ଭାଷା ଯେଉଁଥିରେ ଲେଖିବାକୁ ଚାହୁଁଛନ୍ତି, ସେଠି ମଧ୍ୟ ସେଇ ସିଡ୍ୟୁଲ୍ କାଷ୍ଟ ହିସାବରେ ଲେଖାଯିବ, କିନ୍ତୁ ହରିଜନ ଶବ୍ଦ ବ୍ୟବହାର କରାଯିବ ନାହିଁ, ଏକଥା କୁହାଯାଉଛି। ଏବଂ ଏକଥା ଆପଣ ଜାଣିଛନ୍ତି, ପୂର୍ବରୁ OHRC ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାର ମଧ୍ୟ ତାକୁ କଡ଼ାକଡ଼ି ଅନୁପାଳନ କରିଛନ୍ତି। ଯେତେବେଳେ SC/ST department ପକ୍ଷରୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି, ଆମେ କହିପାରିବା ଯେଉଁମାନେ ଅନୁସୂଚିତ ଜାତି ବର୍ଗର ରହିଛନ୍ତି ସେମାନଙ୍କୁ ଗୋଟେ ବଡ଼ ସମ୍ମାନ ଦେଉଛନ୍ତି ବର୍ତ୍ତମାନ ପରିପ୍ରେକ୍ଷୀରେ ନୂଆ ସରକାର ଏବଂ ନୂଆ ସରକାର ନିଷ୍ପତ୍ତି ନେଇଛନ୍ତି ଏଣିକି ଆଉ ହରିଜନ ଶବ୍ଦ କୌଣସି ସରକାରୀ ନଥିପତ୍ରରେ ବ୍ୟବହାର କରାଯିବ ନାହିଁ। ଅର୍ଥାତ୍ ଯେଉଁମାନେ ଅନୁସୂଚିତ ଜାତି ବର୍ଗ ରହିଛନ୍ତି ସେମାନଙ୍କୁ ଆଉ କୌଣସି ବ୍ୟକ୍ତି ହରିଜନ ବୋଲି ଆଖ୍ୟା ଦେଇପାରିବେ ନାହିଁ ବା ତାଙ୍କୁ ହରିଜନ ବୋଲି ଶବ୍ଦ ବ୍ୟବହାର କରିପାରିବେ ନାହିଁ। ଏଥିରୁ ଗୋଟିଏ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ନୂଆ ସରକାର ସ୍ପଷ୍ଟ ଭାବରେ ଚାହୁଁଛନ୍ତି ଯେ ଯେଉଁ ବର୍ଗର ବ୍ୟକ୍ତି ବିଶେଷ ତାଙ୍କୁ କିଭଳି ସମ୍ମାନ ମିଳିବ, ସେ ପଛୁଆ ବର୍ଗର ହୁଅନ୍ତୁ କିମ୍ବା ସେ ଅନୁସୂଚିତ ବର୍ଗର ହୁଅନ୍ତୁ କିମ୍ବା ସେ ଅନୁସୂଚିତ ଜନଜାତି ବର୍ଗର ହୁଅନ୍ତୁ, ଯେକୌଣସି ବର୍ଗର ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି ତାଙ୍କୁ।
ନିଶ୍ଚୟ ଇଏ ଗୋଟେ ଆନ୍ତରିକତା ଯେ ସମାଜରେ ସମସ୍ତେ ସ୍ୱାଭିମାନ ଏବଂ ସମ୍ମାନର ସହିତ ବଞ୍ଚିବେ। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ଅଧିକ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।